ମୋ ଚିକି ଠିକ୍ ଅଛନ୍ତି ନା?
ଚିକିଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଅଛି। I am sorry. ଆମେ ମା ଆଉ ଛୁଆଙ୍କ ଭିତରୁ ଜଣକୁ ବି ବଞ୍ଚେଇ ପାରିବୁ।
କ'ଣ ହେଲା?
ଡକ୍ଟର, ୟାଙ୍କର ଡେଲିଭରି ପେନ୍ ଆରମ୍ଭ ହେଇଗଲାଣି। ପ୍ଲିଜ୍ ପ୍ଲିଜ୍ ଟିକେ ଚେକ୍ କରନ୍ତୁ ନା ପ୍ଲିଜ୍।
ସିଷ୍ଟର, ନେଇ ଚାଲ, ନେଇ ଚାଲ।
ଚିକି, ଚିକି, ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି।
ରାମ, ରାମ, ତମ ମେସେଜ ପାଇଲା ମାତ୍ରେ ହିଁ ଆମେ ଚାଲି ଆସିଲୁ। ଚିକି, ଚିକି କେମିତି ଅଛି?
ଡକ୍ଟର ତାଙ୍କୁ ନେଇକି ଯାଇଛନ୍ତି। ଆଣ୍ଟି, ଜେଜେମା, ଚିକି, ମୋ ଚିକି ବହୁତ କଷ୍ଟରେ ଅଛନ୍ତି। ମୋତେ ବହୁତ ଡର ଲାଗୁଛି।
ନାଇଁ ବାବା, ଡର ନା, ଡର ନା, କିଛି ହବନି। ଦେବୀ ମା ଅଛନ୍ତି ନା, ଆମ ଚିକିର କିଛି ହବନି। ଦେଖିବ, ଦେବୀ ମା ନିଶ୍ଚୟ ସାହା ହେବେ, ତାକୁ ଏ କଷ୍ଟରୁ ମୁକ୍ତି ଦେବେ। ତୁ ଜମା ଚିନ୍ତା କରନା ବାବା, କିଛି ହବନି ତାର। ଦେବୀ ମା।
ଭାଇ, ରୁହିର କ'ଣ ହେଲା? ସେ
ସେଇଆ ହେଲା ଯାହା ତା ସହିତ ହବାର ଥିଲା।
ଜୀବନ ଆଉ ମୃତ୍ୟୁ ସବୁ ତାଙ୍କ ହାତରେ। ରୁହି ସହିତ ଯାହା ବି ହେଇଛି, ସବୁ ତାଙ୍କ ଇଚ୍ଛାରେ ହେଇଛି।
ସେ ଝିଅ ଝିଅ ନୁହେଁ, ମଣିଷ ରୂପରେ ନା ଗୋଟେ ରାକ୍ଷସୀ ଥିଲା। ଆଉ ତାକୁ ତା କଲା କର୍ମର ଦଣ୍ଡ ମିଳିଛି, ଠିକ ଫଳ ମିଳିଛି ତାକୁ।
ହଁ, ବହୁତ ଭଲ ହେଇଛି। ଆରେ, ଏଇ ବାହାନାରେ ଏ ଧରା ପୃଷ୍ଠରୁ କିଛି ପାପି ତ କମିଗଲେ।
ହଁ, ହେଲେ ତାପରେ ବି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
ଡକ୍ଟର, ମୋ ଚିକି କେମିତି ଅଛନ୍ତି? ମୋ ଚିକି ଠିକ୍ ଅଛନ୍ତି ନା?
ଚିକିଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଅଛି। I am sorry. ଆମେ ମା ଆଉ ଛୁଆଙ୍କ ଭିତରୁ ଜଣକୁ ବି ବଞ୍ଚେଇ ପାରିବୁ। ଦେଖନ୍ତୁ, ଆମ ପାଖରେ ସମୟ କମ୍ ଅଛି। ଯାହା ଡିସିସନ୍ ନେବା କଥା ଶୀଘ୍ର କୁହନ୍ତୁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।